ଜୟପୁର ରାଣୀଗଡ ଗୁମ୍ମା ପଥର କ୍ବାରୀରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଗତକାଲି ୫ଟି ବ୍ଲାଷ୍ଟ କରାଯାଇ ପଥରକୁ ଖଣ୍ଡ ଖଣ୍ଡ କରାଯାଇଥିଲା, କିନ୍ତୁ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରିନାହିଁ। ତେଣୁ ଆଜି ଅଧିକ ବ୍ଲାଷ୍ଟ କରାଯିବାର ସୂଚନା ରହିଛି। ସେହି ଅଞ୍ଚଳରେ ୧୪୪ ଧାରା ଜାରି କରାଯାଇଛି। ଏଥିସହ ପଥର କ୍ବାରୀର ୧ କିଲୋମିଟର ମଧ୍ୟରେ ଯାତାୟତ ବନ୍ଦ କରାଯାଇଛି। ସେନା ସହାୟତାରେ ଖୁବ୍ ଶୀଘ୍ର ପଥର ତଳେ ଫସିଥିବା ଦୁଇ ଅପରେଟରଙ୍କୁ ଉଦ୍ଧାର ନେଇ ଆଶା ସୃଷ୍ଟି ହୋଇଛି। ଆଜିକୁ ୧୦ ଦିନ ହେଲା ପଥର ତଳେ ଦୁଇ ଜେସିବି ଅପରେଟର ଘନଶ୍ୟାମ ଓ ସଞ୍ଜୟ ଫସି ରହିଥିବା ବେଳେ ଏକ ଅନିଶ୍ଚିତ ଆଶଙ୍କାରେ ଏବେ ବି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଗତକାଲି ବ୍ଲାଷ୍ଟ କରାଯାଇଥିଲା, ୫ଟି ବ୍ଲାଷ୍ଟ କରାଯାଇ ପଥରକୁ ଖଣ୍ଡ ଖଣ୍ଡ କରାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଆଉ ଗୋଟିଏ ଜେସିବିକୁ ଠାବ କରାଯାଇଛି। ଅପଡେଟ୍ କଣ ଆସୁଛି?
ଦେଖନ୍ତୁ ମଧୁ, ପ୍ରଥମେ କହି ରଖିବାକୁ ଚାହିଁବି, ଯୋଉ ଅଘଟଣ ଯେପରି ଭାବରେ ଦଶମ ଦିନରେ ପହଞ୍ଚିଛି ଆଉ ଯେପରି ଭାବରେ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, ତାକୁ ନେଇକି ପରିବାର ବର୍ଗ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଗତ 4 ଦିନ ହେଲା ଆମେ ଦେଖୁଛେ ଯେପରି ଭାବରେ ଯୋଉ ସେନାର ଯୋଉ ରହିଛନ୍ତି ବୈଷୟିକ ଟିମ୍, ସେମାନେ ଯେହେତୁ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଆଉ ଯେପରି ଭାବରେ ଅଗ୍ରଗତି ହେଇଛି ଉଦ୍ଧାର କାର୍ଯ୍ୟରେ, କୋଉଠି ନା କୋଉଠି ଆକୁ ନେଇକି ପରିବାର ବର୍ଗ ବର୍ତ୍ତମାନ ସନ୍ତୋଷ ପ୍ରକାଶ କରିବା ସହିତ ସେମାନେ ବି ଆଶାବାଦୀ ଅଛନ୍ତି ଆଜି ହିଁ ଉଦ୍ଧାର କାର୍ଯ୍ୟ ସରିଯିବ। କାହିଁକିନା ଗତକାଲି ଯେପରି ଭାବରେ 5ଟି ବିସ୍ଫୋରଣ କରାଯାଇଥିଲା, ଆବଶ୍ୟକ ପଡ଼ିଲେ ଆଜି ପୁଣି 5ଟିରୁ 7ଟି ବିସ୍ଫୋରଣ ମଧ୍ୟ କରାଯିବ। ଯୋଉ ବଡ ବଡ ପଥର ତଳ ଗୁଡିକରେ ଯୋଉ ରହିଯାଇଛି ଜେସିବି ଏବଂ ତା ସହିତ ଯୋଉ 2 ଜଣ ଜେସିବି ଅପରେଟର ରହିଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆଜି ଆଉ 5ରୁ 7ଟି ବିସ୍ଫୋରଣ ହବାର ମଧ୍ୟ ଅଛି। କିନ୍ତୁ ଗତକାଲି 5ଟି ବିସ୍ଫୋରଣ ବଡ ବଡ, ଆଜି ତ ସକାଳୁ ଆରମ୍ଭ ପଥର ଏବଂ ଯୋଉ ମାଟି ତାକୁ ସେଇ ସମୟରେ ଠାବ କରିବା ପାଇଁ 10 ଦିନ ଅପେକ୍ଷା କରିବାକୁ ପଡିଥିଲା ଉଦ୍ଧାରକାରୀ ଦଳକୁ। ଜେସିବିର କିଛି ଅଂଶକୁ ବର୍ତ୍ତମାନ ଠାବ କରାଯାଇଛି ଏବଂ ବର୍ତ୍ତମାନ ଆଶା ରହୁଛି ଏଇ ଯୋଉ ଜେସିବି ପାଖରେ ହିଁ ଯୋଉ 2 ଜଣ ଜେସିବି ଅପରେଟର ମଧ୍ୟ ଥାଇପାରନ୍ତି, ଏପରି କିଛି ବର୍ତ୍ତମାନ ସମ୍ଭାବନା ମଧ୍ୟ ରହୁଛି। କାହିଁକିନା ଉଦ୍ଧାରକାରୀ ଦଳ ପାଇଁ ଚ୍ୟାଲେଞ୍ଜ ଥିଲା, କାହିଁକିନା ଏଇ ଯୋଉ ଅଘଟଣର ଦ୍ୱିତୀୟ ଦିନରେ ହିଁ ପ୍ରଥମ ଜେସିବିକୁ ଉଦ୍ଧାର କରାଯାଇଥିଲା। ଦ୍ୱିତୀୟ ଜେସିବି ରହିଛି ତାର ଯେହେତୁ ଠାବ ହିଁ କରାଯାଉନଥିଲା, କରାଯାଇଥିଲା। ଦ୍ୱିତୀୟ ଜେସିବିର କିଛି ଅଂଶକୁ ବର୍ତ୍ତମାନ ଠାବ କରିଛନ୍ତି ଉଦ୍ଧାରକାରୀ ଦଳ। ବର୍ତ୍ତମାନ ସେଇ ଜେସିବିକୁ ବାହାର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ବଡ ବଡ ପଥରକୁ ମଧ୍ୟ ବିସ୍ଫୋରଣ କରାଯିବ, ଏପରି କିଛି ବର୍ତ୍ତମାନ ସୂଚନା ମଧ୍ୟ ଆସୁଛି। ତେଣୁ ଆଜି ଆଶା ରହୁଛି ଯୋଉ 2 ଜଣ ଜେସିବି ଅପରେଟର ସେମାନେ ଏଇ ଯୋଉ ଦ୍ୱିତୀୟ ଜେସିବି ପାଖାପାଖି ହିଁ ରହିଥାଇ ପାରନ୍ତି। ଆଜି ହିଁ ଉଦ୍ଧାର କାର୍ଯ୍ୟ ସରିବ ଏବଂ ଉଦ୍ଧାର କରାଯିବ, ଏପରି କିଛି ସୂଚନା ଆସୁଛି। କିନ୍ତୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଯେତେ ବଡ ବଡ ପଥର ଅଛି ଆହୁରି ୟାକୁ ବିସ୍ଫୋରଣ କରାଯିବ ଏବଂ ଉଦ୍ଧାର କାର୍ଯ୍ୟ ସେତେ ସହଜ ସାଧ୍ୟ ନୁହେଁ ଯେତିକି ଆଶା କରାଯାଉଛି। ତଥାପି ପରିବାର ବର୍ଗ ଏବଂ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଆଶାବାଦୀ ଅଛନ୍ତି, ତାଙ୍କୁ ସମ୍ଭାବନା ଦେଖାଯାଉଛି ଯେହେତୁ 10 ଦିନ ପରେ ଦ୍ୱିତୀୟ ଜେସିବିକୁ ଆଜି ଠାବ କରାଯାଇ ପାରିଛି। ମଧୁ।
ଓକେ ପଦ୍ମନାଭ, ଗୋଟେ ଆଶା ସଞ୍ଚାର ହୋଇଛି ପରିବାର ଲୋକଙ୍କ ମଧ୍ୟରେ। ସେନାର ପ୍ରୟାସକୁ ମଧ୍ୟ ପ୍ରଶଂସା କରିଛନ୍ତି ଯେ ଗତକାଲି ଯେଉଁ ପ୍ରକାର ୫ଟି ବ୍ଲାଷ୍ଟ କରାଯାଇଥିଲା, ଆଜି ମଧ୍ୟ ସେଇଭଳି ଭାବରେ ବ୍ଲାଷ୍ଟିଂ କରାଯାଇ ଉଦ୍ଧାର କାର୍ଯ୍ୟ କରାଯିବ। ତେବେ ପଦ୍ମନାଭ, ଆଜି ଦିନର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି?
ଦେଖନ୍ତୁ ମଧୁ, ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଆଜି ଯୋଉ ଉଦ୍ଧାର କାର୍ଯ୍ୟ ପାଖାପାଖି 10ଟା ସମୟରେ ଆରମ୍ଭ ହେଇଛି ଏବଂ ଯେହେତୁ ଗତକାଲି ସନ୍ଧ୍ୟାରେ 3ଟି ବିସ୍ଫୋରଣ କରାଯାଇଥିଲା ଏବଂ ସକାଳେ ଯେହେତୁ 2ଟି ବିସ୍ଫୋରଣ କରାଯାଇଥିଲା, ସନ୍ଧ୍ୟାରେ ଯୋଉ ବିସ୍ଫୋରଣ କରାଯାଇଥିଲା ତା ଫଳରେ ଯୋଉ ବଡ ବଡ ଯୋଉ ପଥର ଗୁଡିକ ଯୋଉ ଛୋଟ ଛୋଟ ଖଣ୍ଡ ହେଇଯାଇଥିଲା ଏବଂ ଯୋଉ ମାଟି ଯୋଉ ବି ବିସ୍ଫୋରଣ ହେଇଥିଲା, ଯେତେବେଳେ ସକାଳେ ଆଜି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସେଗୁଡିକ ହଟାଇବା ସମୟରେ ହିଁ ଦ୍ୱିତୀୟ ଜେସିବିକୁ ଆଜି ଉଦ୍ଧାରକାରୀ ଦଳ ଠାବ କରିଛନ୍ତି, ଏପରି କିଛି ସୂଚନା ଆସୁଛି।
ଓକେ,
କାହିଁକିନା ଘଟଣାସ୍ଥଳରେ ଯଦିଓ ଆମେ ଅଛୁ, ବର୍ତ୍ତମାନ 144 ଧାରା ଜାରି କରାଯାଇଛି। ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଲୋକ କାହାକୁ ବି ପାଖକୁ ଛାଡିବାକୁ ଦିଆଯାଉନାହିଁ। 500 କିଲୋମିଟର ପରିଧିରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳକୁ ଘୋଷଣା କରାଯାଇଛି। କିନ୍ତୁ ଉଦ୍ଧାରକାରୀ ଦଳ ଠାରୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ଦ୍ୱିତୀୟ ଜେସିବିକୁ ଠାବ ଯେହେତୁ କରାଯାଇଛି, କିନ୍ତୁ ଦ୍ୱିତୀୟ ଜେସିବି ଉପରେ ଯେହେତୁ ପୁଣି ବଡ ବଡ ପଥର ଯେହେତୁ ରହିଛି, ତେଣୁ ଆଉ ବର୍ତ୍ତମାନ ଯୋଉ ଆବଶ୍ୟକ ଯୋଉ ବିସ୍ଫୋରଣ ବା ବ୍ଲାଷ୍ଟିଂ କରାଯିବ ବଡ ବଡ ପଥର ଗୁଡିକୁ, ତାପରେ ଜେସିବିକୁ ହଟାଯିବ ଏବଂ ଏଇ 2 ଜଣ ଯୋଉ ରହିଯାଇଛନ୍ତି ଯୋଉ ଜେସିବି ଅପରେଟର ବଡ ବଡ ପଥର ତଳେ, ତାଙ୍କୁ ଉଦ୍ଧାର କରାଇବା ପାଇଁ ଏବଂ ତାଙ୍କୁ ଠାବ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ ପଦ୍ମନାଭ, ସମସ୍ତଙ୍କର ଆଶା ରହୁଛି, ପୁରା ରାଜ୍ୟବାସୀ ମଧ୍ୟ ଅନାଇ ରହିଛନ୍ତି, ଯେହେତୁ କି ଘଟଣାକୁ 10 ଦିନ ହେଲାଣି, ତେଣୁ 10 ଦିନରେ ସଫଳତା ମିଳିବ ତ ସେନା ଟିମ୍କୁ, ଏହି ଆଶା ଆଶଙ୍କାରେ କେବଳ ପରିବାର ଲୋକେ ନୁହେଁ, ପୁରା ରାଜ୍ୟବାସୀ ଅନାଇ ବସିଛନ୍ତି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ପଦ୍ମନାଭ, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।